ରାଜଧାନୀର ରାଜଭବନ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣାକୁ ଏହା ମଧ୍ୟରେ 24 ଘଣ୍ଟା ପୂରିବାକୁ ବସିଲାଣି। ହେଲେ ଏଯାଏ ସ୍ଥିତି ସ୍ୱାଭାବିକ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ବି ଭୟର ବାତାବରଣ। ଏହା ମଧ୍ୟରେ ବିସ୍ଫୋରଣରେ ଗୁରୁତର ଆହତମାନଙ୍କ ମଧ୍ୟରୁ କଟକ ଏସ୍ସିବି ମେଡିକାଲ କଲେଜରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ରାଜଧାନୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ବିସ୍ଫୋରଣର କାରଣ କ'ଣ ହୋଇପାରେ, କେଉଁଠି ରହିଲା ତ୍ରୁଟି, ତାହାକୁ ନେଇକି ତର୍ଜମା ଆରମ୍ଭ ହୋଇଛି।
ଗତକାଲି ପେଟ୍ରୋଲ ପମ୍ପ ବିସ୍ଫୋରଣର ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଛୁ କି ଯେ ଆପଣମାନେ ଅନୁମାନ କରିପାରୁଥିବେ କି କେଉଁ ପ୍ରକାରର ବିସ୍ଫୋରଣ ହେଇଛି। ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ପରିମାଣରେ ଏଠି ବିସ୍ଫୋରଣ ହେଇଛି, ଯେଉଁଥିପାଇଁ କି ଘରର କାଚ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଛନ୍ତି କାଚର ଟୁକୁଡ଼ା ଗୁଡ଼ା ଏଠି ତଳେ ପଡ଼ିଛି।
ବୁଧବାର ସମୟ ମଧ୍ୟାହ୍ନ 1:10। ରାଜଧାନୀର ବ୍ୟସ୍ତବହୁଳ ତଥା ଖୁବ୍ ସମ୍ବେଦନଶୀଳ ଅଞ୍ଚଳ ରାଜଭବନ ମାର୍ଗ। ଏଜି ଛକରୁ ରାଜଭବନ ଆଡ଼କୁ ଆସିଲେ ବାମ ପଟରେ ପଡ଼େ ଗୋଟିଏ ପେଟ୍ରୋଲ ପମ୍ପ। ସବୁଦିନ ପରି ସବୁ କଥା ସ୍ୱାଭାବିକ ଚାଲିଥିବା ବେଳେ ଶୁଣିବାକୁ ମିଳିଲା ଏକ ଭୟଙ୍କର ବିସ୍ଫୋରଣ। ଚାହୁଁ ଚାହୁଁ ମୁହୂର୍ତ୍ତକ ମଧ୍ୟରେ ସମଗ୍ର ଅଞ୍ଚଳ ଅନ୍ଧକାର ହୋଇଗଲା। ପରେ ଜଣାପଡ଼ିଲା ପେଟ୍ରୋଲ ପମ୍ପ ମଧ୍ୟରେ ଥିବା ଏଲ୍ପିଜି ଟାଙ୍କିରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କେଉଁଠି କଟା ହାତ, ଗୋଡ଼, କାନ ପଡ଼ିଥିବା ବେଳେ ତ ପୁଣି କେଉଁଠି ଦେହର ମାଂସ କଟା ଆଙ୍ଗୁଠି ପଡ଼ିଥିବା ଦେଖିବାକୁ ମିଳିଲା। ଅତି ନିକଟରୁ ଏ ଦୃଶ୍ୟ ଦେଖି ରାଜଧାନୀବାସୀ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ଚାହୁଁ ଚାହୁଁ ଏ ଖବର ପ୍ରଚାରିତ ହୋଇଯାଇଥିଲା ସାରା ରାଜଧାନୀରେ। ସଙ୍ଗେ ସଙ୍ଗେ ପୋଲିସ, ଅଗ୍ନିଶମ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା କାର୍ଯ୍ୟରେ ଲାଗି ପଡ଼ିଥିଲା। ଅଗ୍ନିଶମ ବିଭାଗର 6ଟି ଦମକଳ ବହୁ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲା। ଯେହେତୁ ଟାଙ୍କିରେ ଡିଜେଲ, ପେଟ୍ରୋଲ ଓ ଏଲ୍ପିଜି ମହଜୁଦ ଥିଲା, ସେଥିପାଇଁ ପୋଲିସ ଅଞ୍ଚଳକୁ ବିପଦମୁକ୍ତ ଘୋଷଣା କରିନଥିଲା। ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ଏବେ ଏହାର କାରଣ ଖୋଜା ଚାଲିଛି। ଆଇଓସିଏଲ୍ କର୍ତ୍ତୃପକ୍ଷ ପହଞ୍ଚି ଏହାର ତର୍ଜମା ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହତମାନଙ୍କର ମାଗଣା ଚିକିତ୍ସା ସହ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବର୍ତ୍ତମାନ ଅଛୁ 6 ନମ୍ବର ବ୍ଲକ ଡିରେ। ଆସନ୍ତୁ ପଚାରି ବୁଝିବା କି ଯେ ତାଙ୍କର ସିକ୍ୟୁରିଟିଙ୍କୁ ଯେତେବେଳେ ବିସ୍ଫୋରଣ ହେଇଥିଲା ସେତେବେଳେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା।
ଆଜ୍ଞା, ଏଠି ଯେତେବେଳେ ବିସ୍ଫୋରଣ ହେଇଥିଲା ଆମେ ତ ଏଇ ପାଖରେ ଡ୍ୟୁଟି କରିଥିଲୁ। ବହୁତ ଜୋରରେ ବିସ୍ଫୋରଣଟା ହେଲା, ଯେମିତି ଭୂମିକମ୍ପ ଟାଇପ୍ର ହେଲା, ଯେମିତି ସବୁ ଏମିତି ହଲିଗଲା ଆଜ୍ଞା। ତାପରେ ଏଇଠି ଆମର ସବୁ ଗ୍ଲାସ୍ ଫ୍ଲାସ୍ ଭାଙ୍ଗିଗଲା, ସେଠୁ ଇଟା ବି ଉଠିକି ଆସିକି ଏଠି ଛିଟକିକି ପଡ଼ିଲା। ତାପରେ ସବୁ ଗ୍ଲାସ୍ ଫ୍ଲାସ୍ ଯେମିତି ଭାଙ୍ଗିଗଲା, ଆମେ ସବୁ ଦୌଡ଼ା ଦୌଡ଼ି କରି ଗଲୁ। ବିସ୍ଫୋରଣ ହେବାର 10 ମିନିଟ୍ ପରେ ଉପରୁ ଖାଲି ବାଲି ବର୍ଷା ହେଲା, ମାନେ ଏତେ ଜୋରରେ ବିସ୍ଫୋରଣ ହେଇଥିଲା। ଆଉ ଉପରକୁ ଅନେଇଲା ବେଳକୁ ବହୁତ ଜୋରରେ ବି ନିଆଁ ଉଠୁଥିଲା, 3 ତାଲା ଉପରକୁ ନିଆଁ ଉଠି ଯାଇଥିଲା।
ତ ଏଇଠି ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କର ଥଇଥାନ ମାନେ ତଳୁ ଉପରକୁ ଆସିବା ବ୍ୟବସ୍ଥା କେମିତି ଥିଲା?
ସେମିତି ତ ମାନେ ଭୟରେ କିଏ କୁଆଡ଼େ ଦୌଡ଼ୁଥିଲେ, ସେମିତି କିଛି ବ୍ୟବସ୍ଥା ହେଇପାରିନଥିଲା। ତଥାପି ସମସ୍ତେ କିଛି ସମୟ ପରେ ଗୋଟି ଗୋଟି ବାହାରିକି ଆସିଲେ।
ଯେଉଁ ଏଇ ଅଞ୍ଚଳ ସବୁ ସିଲ୍ ହେଇଛି, ତ ଆପଣଙ୍କ ଯିବା ଆସିବାରେ କେତେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ତ ସବୁ ବାଟଘାଟ ଆଜ୍ଞା ସବୁ ବନ୍ଦ ହେଇଯାଇଛି କାଲିଠୁ ପୁରା। ଆଉ ଏପଟେ ସବୁ ଅସୁବିଧା, ସବୁ ବାଟ ଗ୍ୟାସ୍ ଫ୍ୟାସ୍ ଏରା ସବୁ ଘର ଦ୍ୱାର ସବୁ ଭାଙ୍ଗିକିରି ପୁରା ଇଏ ହେଇଛି, ସବୁ ବାଟଘାଟ ସବୁ ବନ୍ଦ କାଲିଠୁ କରିଛନ୍ତି। ଆଉ
କେତେ ବାଟ ବୁଲିବାକୁ ପଡ଼ୁଛି ଆପଣଙ୍କୁ?
ଅଳ୍ପ ବାଟ, ସୂର୍ଯ୍ୟନଗର ଦେଇକି ସବୁ ବୁଲି ଗଙ୍ଗନଗର ଛକ ଦେଇକି ଯାଉଛନ୍ତି।
ତେବେ ପ୍ରଶ୍ନ ଉଠୁଛି, କାହିଁକି ଘଟିଗଲା ଏତେ ବଡ଼ ଅଘଟଣ, ତା ପୁଣି ରାଜଧାନୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳରେ? ଶୁଣିବାକୁ ମିଳୁଛି ଏକ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ କାଳେ କିଛି ବର୍ଷ ପୂର୍ବରୁ ଅଗ୍ନିକାଣ୍ଡ ଘଟିଥିଲା। ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି, ପେଟ୍ରୋଲ ପମ୍ପରେ ଥିବା ଗ୍ୟାସ୍ ଟାଙ୍କିରେ କାଳେ ଲିକ୍ ଥିଲା। ଏହାକୁ ମରାମତି କରିବାକୁ ଆଇଓସିଏଲ୍ କମ୍ପାନୀ ପକ୍ଷରୁ 8 ଜଣିଆ ଟିମ୍ ଆସିଥିଲେ। ନିୟମିତ ବ୍ୟବଧାନରେ ଚେକିଂ ନିମନ୍ତେ ଆସିଥିବା ବେଳେ ଗତକାଲି ଘଟିଥିଲା ଏଭଳି ଦୁର୍ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ମରାମତି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସମ୍ପର୍କରେ ଏଯାଏଁ କୌଣସି ଖବର ମିଳିପାରୁନାହିଁ।
ଟିକେ ସାଇଡ଼ ଠିଆ ହେଇଥିଲି, ତାପରେ ଏସବୁ ଘଟଣା। ସେ ଗୋଟେ ଇଏ ନାଇଟ୍ରୋଜେନ୍ ଗ୍ୟାସ୍ ତା ଦେହରେ ଇଏ କରାଯାଏ, ହାଇଡ୍ରୋ ଟେଷ୍ଟ କରାଯାଏ। ସେ କରିବା ପରେ ଏସବୁ ଘଟଣା ମାନେ ମାଲଟା ଯେତେବେଳେ ରିଲିଜ୍ କରାହେଲା, ସେ।
ସେଇ ସମୟରେ ଏସବୁ ଘଟଣା।
ଆଚ୍ଛା, ପ୍ରଥମ ଆପଣ ଟାଙ୍କିରେ ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ଗ୍ୟାସକୁ ଭର୍ତ୍ତି କରାହେଇଥିଲା?
ନାଇଟ୍ରୋଜେନ, ହାଇଡ୍ରୋଜେନ ନାହିଁ, ନାଇଟ୍ରୋଜେନ, ହଁ।
ନାଇଟ୍ରୋଜେନ। ତାକୁ କ'ଣ କରୁଥିଲେ ଆପଣମାନେ?
ତାକୁ ସେଇଟାକୁ ଟେଷ୍ଟ କୁହାହବ, ସେଇଟା ହାଇଡ୍ରୋ ଟେଷ୍ଟ। ତାପରେ ମାଲଟା ଯଖନ ସେ 5 ବର୍ଷକୁ ଥରେ ହୁଏ, ନୟା ମେଟାଲ ପ୍ୟାକିଂ ଆଉ ଏସବୁ ଜିନିଷ ଚେଞ୍ଜ ହୁଏ ପ୍ରତି 5 ବର୍ଷ।
କାହିଁକି ଟେଷ୍ଟ କରାହଉଥିଲା?
ଇଣ୍ଡିଆ IOCL ମାନେ ସେଟାକୁ ଇଏ କରେ।
ଆପଣମାନେ କାହା କର୍ମଚାରୀ?
ଆମେ OGP।
ଆଚ୍ଛା, ଆପଣମାନେ ଯୋଉ ଆସିଥିଲେ, କେତେ ଜଣ କର୍ମଚାରୀ?
ଆମେ ସୀମାଞ୍ଚଳ ପରିଡ଼ା ଆଉ ମାଧବ ସ୍ୱାଇଁ ଆଉ କ'ଣ।
କେତେ ମୋଟାମୋଟି କେତେ ଜଣ?
ନାହକ ଚାରି ଜଣ, ଚାରି ଜଣ।
ଚାରି ଜଣ।
ହଁ।
ଆଚ୍ଛା, ସତ୍ୟ ନାୟକ।
ସତ୍ୟ ନାୟକ।
ହଁ, ଚାରି ଜଣ ଆପଣ ଆସିଥିଲେ। ଚାରି ଜଣ ଭିତରୁ କାମ ଅନ୍ the spot କେଉଁମାନେ କରୁଥିଲେ? ସୀମାଞ୍ଚଳ ପଟା କରୁଥିଲେ ଆଉ କିଏ?
ପରିଡ଼ା। କାମ ଅଲରେଡ଼ି ସରିଯାଇଥିଲା ଆଜ୍ଞା। ଇଏ ସବୁ ନାଇଟ୍ରୋଜେନ ରିଫ୍ୟୁଜ୍ କରିବା ପରେ ଏସବୁ କାମ ଇଏ ହେଲା।
ସେତେବେଳେ ଟାଙ୍କି ପାଖରେ ବ୍ଲାଷ୍ଟ ହେବା ସମୟରେ କେଉଁମାନେ ଅତି ନିକଟରେ ଥିଲେ?
ହଁ, ନିକଟରେ ତ ସେମାନେ ସୀମାଞ୍ଚଳ ପରିଡ଼ା ଥିଲେ, ତିନି ଜଣ ଥିଲେ।
ତିନି ଜଣ କିଏ କିଏ ଥିଲେ?
ସତ୍ୟ ସତ୍ୟ ନାୟକ ଆଉ ଇଏ ଥିଲେ ଆମର ଜଣେ NTD କରିବାକୁ ଜଣେ ଆସିଥିଲେ, କିଏ ଥିଲେ?
ସତ୍ୟ ନାୟକ ଥିଲେ? ଆଚ୍ଛା, ଇଆଡ଼େ କୁହନ୍ତୁ। ହଁ, ସୀମାଞ୍ଚଳ ପଟା ଥିଲେ, ଆଉ କିଏ କିଏ ଥିଲେ?
ସତ୍ୟ ନାୟକ।
ସତ୍ୟ ନାୟକ।
ଆଉ ଜଣେ ସିଏ ଆସିଛନ୍ତି ରାଜସ୍ଥାନରୁ, ତାଙ୍କ ନାଁଟା କ'ଣ ଆପୋଲୋରେ ଭର୍ତ୍ତି ହେଇଛନ୍ତି।
ଭର୍ତ୍ତି ହେଇଛନ୍ତି।
ତ ଆରେ ନାଁଟା
ହଁ, ତିନି ଜଣ ଥିଲେ। ଯେତେବେଳେ ବ୍ଲାଷ୍ଟ ହେଲା ଆପଣ କ'ଣ
ଘଟଣାସ୍ଥଳରେ କଟା ହାତ ଆଙ୍ଗୁଠି, ମାଂସଖଣ୍ଡ ପଡ଼ିଥିବାର ଦୃଶ୍ୟ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବାର ସନ୍ଦେହ ସୃଷ୍ଟି କରୁଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ରାଜଧାନୀର ଏକ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି ସ୍ଥିତି, ତାହେଲେ ରାଜ୍ୟର ଅନ୍ୟ ଅଞ୍ଚଳର ସ୍ଥିତି କେତେ ସୁରକ୍ଷିତ? ପେଟ୍ରୋଲ ପମ୍ପମାନଙ୍କ ପାଇଁ ଯାହା SOP ଅଛି, ତାକୁ ସଠିକ୍ ଭାବରେ ପାଳନ କରାଯାଉଛି ତ? ନିୟମିତ ବ୍ୟବଧାନରେ ସମସ୍ତ ପମ୍ପରେ ଚେକିଂ ହେଉଛି ତ? ଅନେକ ସମୟରେ ଦେଖିବାକୁ ମିଳୁଛି ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ହାତରେ ମୋବାଇଲ ଫୋନରେ କଥା ହେବା ଦୃଶ୍ୟ ତ ପୁଣି କେତେବେଳେ କର୍ମଚାରୀଙ୍କ ହାତରେ। ତେବେ ଏହାରି ମଧ୍ୟରେ କିନ୍ତୁ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଛି। ଗଞ୍ଜାମର ସତ୍ୟ ନାୟକ ନାମକ ଜଣେ ବ୍ୟକ୍ତିର ଆଜି କଟକ ମେଡିକାଲରେ ମୃତ୍ୟୁ ହୋଇଛି। ତଦନ୍ତ ଶେଷ ନ ହେବା ଯାଏଁ ଏହାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ନାହିଁ। ସାଧାରଣ ଏକ ପ୍ରତିବାଦ ଶୁଣିବାକୁ ମିଳୁଛି, ଅନ୍ତତଃ ପକ୍ଷେ ସହରର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କଠାରୁ ଦୂରରେ ପେଟ୍ରୋଲ ପମ୍ପ ନିର୍ମାଣ ହେବା ଦରକାର। ପେଟ୍ରୋଲ ପମ୍ପରେ LPG ଗ୍ୟାସ୍ର ଟାଙ୍କି ନ ରଖି ଅନ୍ୟତ୍ର ବ୍ୟବସ୍ଥା କରାଗଲେ ଭଲ। ତେବେ ଏବେ ସମସ୍ତଙ୍କ ନଜର ଏ ଘଟଣାର ତଦନ୍ତ ରିପୋର୍ଟ ଉପରେ। Bureau report, NNS Odia.